ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ଅଷ୍ଟମ ଆଡ଼ଭାଇଜରି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରସ୍ଥିତ ୟୁସିସିଆଇର ମୁଖ୍ୟ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଓଡ଼ିଶା କିପରି ବିକଶିତ ଓଡ଼ିଶାରେ ପରିଣତ ହେବ, 2036କୁ ନେଇ ନିଜର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ୟୁସିସିଆଇଏଲ୍। ରାଜ୍ୟରେ ଉଦ୍ୟୋଗ କ୍ଷେତ୍ରରେ କିଭଳି ଭାବେ ଅଧିକ ବିନିଯୋଗ ହେବ, ସେ ନେଇ ଏଠାରେ ଆଲୋଚନା ହୋଇଛି। ଏହା ସହ ଆସନ୍ତା ସେପ୍ଟେମ୍ବର ମାସରେ ସାଧାରଣ ବୈଠକ ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ଏଠି କର୍ମକର୍ତ୍ତାମାନଙ୍କର ଇଲେକ୍ସନ୍ ହେବ। ମୁଁ ପ୍ରେସିଡେଣ୍ଟ ହିସାବରେ 2 ବର୍ଷ ମୋର କମ୍ପ୍ଲିଟ୍ ହେବାକୁ ଯାଉଛି। ଜଣଙ୍କର ଟେନ୍ୟୁଅର୍ 2 ବର୍ଷ ଥାଏ, ତେଣୁ ମୋର ଟେନ୍ୟୁଅର୍ ଏବେ ସରିବାକୁ ଯାଉଛି। ତେଣୁ ମୁଁ ନେକ୍ସଟ ଯେତେବେଳେ AGM ହେବ ଆମର 29 ସେପ୍ଟେମ୍ବରକୁ, ସେତେବେଳେ ଆମର ଇଲେକ୍ସନ୍ ମଧ୍ୟ ହେବ, ଯେଉଁଥିରେ ଆମର ସବୁ board of directors, president, secretary, ଅଫିସ୍ ବିୟରର ମାନେ ଇଲେକ୍ଟେଡ଼ ହେବେ।